ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସେଇ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର, ଯେଉଁ ଖବରକୁ ନେଇ ବିଗତ ଦିନ ବା 2 ଦିନ ଧରି ପ୍ରସାରଣ ଚାଲିଛି। ପ୍ରତିଜ୍ଞା ଟିଭିର ପୁରା ସିଧାସଳଖ ଚାଲିଛି ପ୍ରସାରଣ ଯେ କିଭଳି ହେଉଥିଲା ଗହମ ବାଟମାରଣା ଏବଂ ମିଛ ତଦନ୍ତ ଦେଇଥିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନସ୍ଥ ବୀରନୀଳକଣ୍ଠପୁର ଛକରେ ଲୁସି ଏଣ୍ଟରପ୍ରାଇଜେସ୍ ଅଟାକଳ ରହିଛି। ସେଟାକୁ କିଭଳି ଭାବରେ ସରକାରୀ ପିଡିଏସ୍ ଗହମ ବସ୍ତା ବସ୍ତା ଧରି ଅନଲୋଡ କରାଯାଉଛି ବା ଚୋରା ଚାଲାଣ କରାଯାଉଛି ଏବଂ ଯାହାର ମାଲିକାନା ସାଜିଛନ୍ତି ଜଣେ ଠିକାଦାର, ସେ ବି ଜଣେ ଚାଉଳ ବ୍ୟବସାୟୀ, ସେ ବି ଜଣେ କଣ୍ଟ୍ରାକ୍ଟର। ତ ୟାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଜିଲ୍ଲା ପ୍ରଶାସନ ଏହି ଅଭିଯୋଗକୁ ଚପାଇ ଦେଇଥିଲା ଏବଂ ଏହାପରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଘଟଣା ପହଞ୍ଚିଥିଲା। ଖାଲି ସେତିକିରେ ସୀମିତ ନୁହେଁ, ଏମିତିକି ଏ ଘଟଣା ଏବେ ପ୍ରାଇମ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ଘଟଣା ବ୍ୟାପିଛି। ତ ଏଇ ଘଟଣା ବା ଏଇ ଟେଣ୍ଡରକାରୀ ବା ଏଇ ଅଧିକାରୀ ଯିଏ ରହିଛନ୍ତି, ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କ ନାଁରେ ଯେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ, ସେ ସିଧାସଳଖ ଏହି ଅଭିଯୋଗକୁ ଆଣିଛନ୍ତି ଏବଂ ଲଢ଼ିବାର ମଧ୍ୟ ସେ ଏକାକୀ ଲଢୁଛନ୍ତି ଅନ୍ୟାୟ ବିରୁଦ୍ଧରେ, ଯେ ସତ ସାମ୍ନାକୁ ଆସିବା ଦରକାର। ଦିନ ଦୁଇ ପରେ କିଭଳି ସାଧାରଣ ଲୋକଙ୍କର ସମ୍ପତ୍ତିକୁ ଲୁଟି ନିଆଯାଉଛି, ପୁଣି ସେ Lucy Enterprises, Lucy Flower Enterprises, ଯାହା ପୁରା ଛକ ଉପରେ ରହିଛି, ଯାହାର ପୁରା ସ୍ପଷ୍ଟ ଭିଜୁଆଲ ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଟ୍ରକ୍, ଇଏ ହେଉଛି ସେଇ ଗାଡି, ଯେଉଁ ଗାଡିରୁ ଅନଲୋଡ ଚାଲିଛି। ଭଲ ଭାବେ ଦେଖି ନିଅନ୍ତୁ, ଇଏ ହେଉଛି ସେଇ ସରକାରୀ ଗହମ, ଯେଉଁ ସରକାରୀ ଗହମ ଯାଉଛି ସିଧାସଳଖ ଏଇ ଅଟା କଳକୁ। ତ ଏ ଡିଲର ପଏଣ୍ଟ ନା ଏ ଗୋଦାମ ଘର ନା ଏ ଷ୍ଟକ୍ ରୁମ୍, ଏହାର ଜବାବ କାହା ପାଖରେ ରହିଛି? ଏହାର ଏଇ ପ୍ରଶ୍ନର ଉତ୍ତର କାହା ପାଖରେ ରହିଛି? ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ଜିଲ୍ଲାପାଳ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ ତଦନ୍ତ ହୋଇଯାଇଥିଲା ସବୁ କିଛି ଅନ୍ଧାରୀ ଶାସନରେ, ଅନ୍ଧାରୀ ଭିତରେ। ଟଙ୍କାର ହୋଇଥିଲା କାରବାର, ଲକ୍ଷାଧିକ ଟଙ୍କା ହୋଇଥିଲା କାରବାର ଘଟଣାକୁ ଚପାଇବା ପାଇଁ। ହେଲେ ଘଟଣା ଏବେ ପୁରା ସାମ୍ନାକୁ ଆସିଛି। କାରଣ ଏଇଥିପାଇଁ ଜିଲ୍ଲା ପ୍ରଶାସନ ବା ଯେତେବେଳେ ଜିଲ୍ଲା ପ୍ରଶାସନ ଦେଇଥିଲା ତଦନ୍ତର ରିପୋର୍ଟ ଯେ ସେ ସ୍ଥାନରେ ଏଭଳି କିଛି ଘଟଣା ଘଟି ନାହିଁ, ଏହା ଏକ ମିଥ୍ୟା ଅଭିଯୋଗ ସମିତି ସଭ୍ୟଙ୍କ ଉପରେ ଲଗାଇଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ହେଲେ ପ୍ରତିଜ୍ଞା ଟିଭି କିନ୍ତୁ ସେଇ ସମୟକୁ ଅପେକ୍ଷା କରିଥିଲା, କେତେବେଳେ ଜିଲ୍ଲା ପ୍ରଶାସନ ଦେଉଛି ତଦନ୍ତର ରିପୋର୍ଟ। ଇଏ ହେଉଛି ସେଇ ତଦନ୍ତର ରିପୋର୍ଟ, ଯେଉଁ ତଦନ୍ତର ରିପୋର୍ଟ ଏବେ ପୁରା ଦର୍ଶାଇଛି ଯେ ଏ ହେଉଛି ଜିଲ୍ଲା ପ୍ରଶାସନ ଦେଇଥିବା ତଦନ୍ତ, ଯେ ସେ ସ୍ଥାନରେ ସେ ସମୟରେ କୌଣସି ଘଟଣା ଘଟି ନାହିଁ। କିନ୍ତୁ ପ୍ରତିଜ୍ଞା ଟିଭି ପୁରା ସାମ୍ନାରେ ଦେଖାଉଛି ଭିଜୁଆଲ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, ଏକ ଟ୍ରକରୁ କିଭଳି ଭାବରେ ଅନଲୋଡ କରାଯାଉଛି ପିଡିଏସ୍ ଗହମ ପୁରା ସିଧାସଳଖ ଲୁସି ଏଣ୍ଟରପ୍ରାଇଜେସକୁ ବା ଏକ ଅଟାକଳକୁ। ଏସବୁ ଏତେ ଘଟଣା ସାମ୍ନାକୁ ଆସିଲା ପରେ ବି କିଭଳି ଏଭଳି ତଦନ୍ତ ରିପୋର୍ଟ ଦର୍ଶାଇଲେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ? କେତେ ଦୂର ସେମାନେ ଥିଲେ ସାମିଲ? ଏମାନଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଲୁଟିବାରେ ଏ ଅଧିକାରୀମାନେ ଯେଉଁ ସମ୍ପୃକ୍ତି ରଖିଛନ୍ତି, ସେତେବେଳର ତତ୍କାଳୀନ ଉପଜିଲ୍ଲାପାଳ କାହ୍ନୁଚରଣ ଧୀର ଏବଂ ବର୍ତ୍ତମାନର ଯିଏ ଥିଲେ ଏମ୍ଆଇ, ଯୋଉ ଏମ୍ଆଇଙ୍କର ବଦଳି ହୋଇଛି, ତ ସେଇ ଏମ୍ଆଇ ଏବଂ କାହ୍ନୁଚରଣ ଧୀର, ତତ୍କାଳୀନ ଡେରାବିଶ ତହସିଲଦାର ବିଚିତ୍ରାନନ୍ଦ ନାୟକ, ଯାହାଙ୍କ ନାଁରେ ଥିଲା ଅନେକ ସଙ୍ଗୀନ ଅଭିଯୋଗ, ସେ ଏଭଳି ତଦନ୍ତ ରିପୋର୍ଟ ଦେଇଥିଲେ। ଏବେ କିନ୍ତୁ ପ୍ରଶାସନକୁ ଚ୍ୟାଲେଞ୍ଜ କରାଯାଉଛି ପୁରା ସିଧାସଳଖ ଭାବରେ। ପ୍ରତିଜ୍ଞା ଟିଭି ଜିଲ୍ଲା ପ୍ରଶାସନ ବା ଯୋଗାଣ ବିଭାଗକୁ କରୁଛି ଚ୍ୟାଲେଞ୍ଜ ଯେ ଘଟଣା ଘଟିଥିଲା, ସବୁ କିଛି ହୋଇଥିଲା, ଗହମ ଚୋରା ଚାଲାଣ କରାଯାଇଥିଲା, ଅଟା କଳରେ ହିଁ ଏହି ଗହମ ରଖାଯାଇଥିଲା। ଖାଲି ସେତିକି ନୁହେଁ, ଯେଉଁ ଗୋଦାମ ଗୃହ ରହିଛି, ଯେଉଁ ଲୁସି ବା ଲକି ଏଣ୍ଟରପ୍ରାଇଜେସ୍ ନାଁରେ ନାମିତ ହୋଇଛି, ସରକାରୀ ଅନୁଦାନରେ ଗଠନ କରାଯାଇଛି ବା ସରକାରୀ ଅର୍ଥରେ ତା ନିର୍ମାଣ କରାଯାଇଛି ସ୍ଥାନୀୟ ଲୋକଙ୍କ ପାଇଁ, ହେଲେ ତାକୁ ବ୍ୟବହାର କରୁଛନ୍ତି ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ଏଇ ଅଟା କଳର ମାଲିକ ଭାଗୀରଥୀ ସାହୁ। ତ ଭାଗୀରଥୀ ସାହୁଙ୍କ ନାଁରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ। ହେଲେ ଘଟଣାକୁ ଚପାଇବା ପାଇଁ ବିଭିନ୍ନ ମହଲରୁ ପଡ଼ିଥିଲା ଚାପ, ଲକ୍ଷ ଲକ୍ଷ ଟଙ୍କାର ହୋଇଥିଲା କାରବାର। ହେଲେ ଏସବୁ କିଛି ବି ଫରକ ପଡ଼ିବନି ବର୍ତ୍ତମାନ, ଏଇଥିପାଇଁ ଯେ ପୁରା ତଥ୍ୟ ଏବେ ସାମ୍ନାକୁ ଆସିଛି। ତ ପ୍ରଥମେ ଯାଞ୍ଚ କରାଯାଉ ଯେ ସନ୍ତପୁରା ନିକଟରେ ଥିବା ଏଇ ଲୁସି ଏଣ୍ଟରପ୍ରାଇଜେସର ଯେଉଁ ଗୋଦାମ ଗୃହ ରହିଛି, ସେ ଗୋଦାମ ଗୃହ କାହାର, ସେ ଗୋଦାମ ଗୃହରେ କଣ ଚାଲିଛି, ସେ ଗୋଦାମ ଗୃହରେ କାହାର ସାମଗ୍ରୀ ରହିଛି ଏବଂ ସେ ଗହମ ଚାଉଳ କେଉଁଠୁ ଆସିଲା। ଯେଉଁ ଭାଗୀରଥୀ ସାହୁ ଆଳିପଟାମୁଣ୍ଡେଇର ଅଞ୍ଚଳର ଚାଉଳ ବ୍ୟବସାୟୀ ବା ଠିକାଦାର ନେଇଛନ୍ତି, ସେ ଡେରାବିଶ ଅଞ୍ଚଳକୁ କିଭଳି ଆଣୁଛନ୍ତି ଏଭଳି ସାମଗ୍ରୀ ବା ସରକାରୀ ଜିନିଷ, ଏହା ପ୍ରତି କାହିଁକି ଦୃଷ୍ଟି ଦେଉନି ଯୋଗାଣ ବିଭାଗ ଅଧିକାରୀ, ଯାହାକି ଜିଲ୍ଲା ପ୍ରଶାସନକୁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଏବଂ ଆମେ ବି ଖୁଲମ ଖୁଲା ଜିଲ୍ଲା ପ୍ରଶାସନ ବା ଯୋଗାଣ ବିଭାଗକୁ ଚ୍ୟାଲେଞ୍ଜ କରୁଛୁ ଯେ ଏ ତଥ୍ୟକୁ ନେଇ, ଯେଉଁ ତଥ୍ୟ ଜିଲ୍ଲା ପ୍ରଶାସନ ଦେଇଛି ଯେ ଘଟଣାସ୍ଥଳରେ କିଛି ଘଟି ନାହିଁ, କିନ୍ତୁ ପ୍ରତିଜ୍ଞା ଟିଭି ତା ଦର୍ଶାଇଛି, ପୁରା ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ ଯେ ଘଟଣା ଘଟିଛି, ସବୁ କିଛି ହୋଇଛି, ହେଲେ ଘଟଣାକୁ ଚପାଇ ଦିଆଯାଇଛି। ତ ଏଇଥିପାଇଁ ଚପାଇ ଦିଆଯାଇଛି ଯେ ଯେହେତୁ ସେଠି ଲକ୍ଷ ଲକ୍ଷ ଟଙ୍କାର କାରବାର ଚାଲିଛି। ତ ଏବେ କେବଳ ଯୋଗାଣ ବିଭାଗ ନୁହେଁ, ଏବେ ଭିଜିଲାନ୍ସ ଟାର୍ଗେଟକୁ ମଧ୍ୟ ଆସିଯାଇଛନ୍ତି ଏଇ ଭାଗୀରଥୀ ସାହୁ। ବିଗତ 5 ବର୍ଷ ତଳକୁ ଫେରିଗଲେ ଭାଗୀରଥୀ ସାହୁ ଥିଲେ କଣ ଏବଂ ବର୍ତ୍ତମାନ କିଭଳି ବନିଲେ କୋଟିପତି। କେବଳ ଏଇ ସରକାରୀ ଅନୁଦାନ ଆସୁଥିବା ସାଧାରଣ ଲୋକଙ୍କ ଧନକୁ ବିକି ବା ଚୋରା ଚାଲାଣ କରି ଏବେ କୋଟିପତି ରାଜମହଲର ରାଜହଂସ ପାଲଟିଥିବା ଏଇ ଭାଗୀରଥୀ ସାହୁଙ୍କ ପାଇଁ ଏବେ ଦୃଢ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନେବା ନିହାତି ଆବଶ୍ୟକ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ପୁରା ପ୍ରମାଣ ଆମେ ସାମ୍ନାକୁ ଆଣୁଛୁ ଏଇଥିପାଇଁ ଯେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀ ଏ ତଥ୍ୟକୁ ଥରେ ପରଖି ନିଅନ୍ତୁ ଯେ ସେଠି କଣ ଚାଲିଛି ଏବଂ ଯେଉଁ ସରକାରୀ ଟଙ୍କାରେ ସରକାରୀ ଅର୍ଥରେ ଗୃହ ନିର୍ମାଣ କରାଯାଇଥିଲା, ଯାହା ପୁଣି ଅନିୟମିତତା ଘଟିଛି, ଯୋଉଠିକି ନିୟମ ନାହିଁ ଯେ କୌଣସି ବିଦ୍ୟାଳୟ ନିକଟରେ ଏଭଳି ଗୋଦାମ ଗୃହ ନିର୍ମାଣ କରାଯିବ। ତ ଏଠି ପୁରା ସରକାରୀ ନିୟମ, ପୁରା ଆଇନକୁ ସିଧାସଳଖ ଭାବରେ ଦଳି ଚକଡ଼ି ଦେଇଛନ୍ତି ଏଇ ଅଧିକାରୀମାନେ ଏବଂ ଏଭଳି ଏକ ଠିକାଦାର ଜଣକ, ଯାହାକି ବିଦ୍ୟାଳୟ ନିକଟରେ ରହିଛି ଏଇ ଗୋଦାମ ଗୃହ, ଯେଉଁ ଗୋଦାମ ଗୃହ ରହିଛି ଗ୍ରାମବାସୀଙ୍କ ପାଇଁ, ତା ସିଧାସଳଖ ନିଜେ ହିଁ ବ୍ୟବହାର କରୁଛନ୍ତି ଭାଗୀରଥୀ ସାହୁ। ଏବଂ ସେଠି ଏବେ ବି ହଜାର ହଜାର ବସ୍ତା ରହିଛି ଚୋରା ପିଡିଏସ୍ ଚାଉଳ ଏବଂ ଏମଡିଏମ୍ ଚାଉଳ ବା ପିଡିଏସ୍ ଗହମ, ଅନେକ କିଛି ସରକାରୀ ଜିନିଷ, ଅନେକ କିଛି ସରକାରୀ ସାମଗ୍ରୀ ଏହି ଗୃହରେ ଏବେ ଲୁଚି ରହିଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ହୁଏତ ଆଶା କରୁଛୁ ଏଭଳି ଖବର ସାମ୍ନାକୁ ଆସିଲା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ବା ଯୋଗାଣ ବିଭାଗ ଅଧିକାରୀମାନେ ଘଟଣା ଉପରେ ଚଢ଼ାଉ କରିବା ନିହାତି ଆବଶ୍ୟକତା ହୋଇପଡ଼ିଛି। କାରଣ ଜିଲ୍ଲାପାଳ ଘଟଣା ପ୍ରତି କିଛି ଜାଣନ୍ତି ନାହିଁ, ସେ କେବଳ ମୂର୍ତ୍ତି ହୋଇ ବସିବାକୁ ଆସିଛନ୍ତି। ସେ କୌଣସି ଘଟଣାରେ ମୁଣ୍ଡ ପୁରାଉନାହାନ୍ତି ଯେ ଜିଲ୍ଲାର କିଭଳି ଉନ୍ନତି ହେବ କି ଜିଲ୍ଲାର କେଉଁଠି ଦୁର୍ନୀତି ଘଟୁଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପ୍ରତି ଜିଲ୍ଲାପାଳ ଜାଣନ୍ତି ନାହିଁ। କାରଣ ଏଇଥିପାଇଁ ସେ କେବଳ ଗାଦିରେ ବସନ୍ତି ଏବଂ ଗାଦିରୁ ବାସଭବନକୁ ଯାଆନ୍ତି। ହେଲେ ଏବେ କିନ୍ତୁ ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଏତିକି ଦାବି କରୁଛୁ ବା ପ୍ରତିଜ୍ଞା ଟିଭିର ଏତିକି ଉଦ୍ୟମ କରୁଛୁ ବା ପ୍ରୟାସ କରୁଛୁ ଯେ ସାଧାରଣ ଧନ ବା ସାଧାରଣ ଗରିବ ଖଟିଖିଆ ମଜୁରିଆଙ୍କ ଧନକୁ ଏଭଳି ଲୁଟ୍ ନ କରାଯାଉ, ଏଭଳି ଠକାମି ଠିକାଦାରମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେଉଁ ସିଧାସଳଖ ଭାବରେ ଆମେ ତଥ୍ୟ ଦର୍ଶାଇଛୁ ଯେ ଲୁସି ଏଣ୍ଟରପ୍ରାଇଜେସରେ ଅଟା କଳକୁ କିଭଳି ଭାବରେ ଚୋରା ଗମ ଯାଉଥିଲା ତାହାର ମଧ୍ୟ ପ୍ରମାଣ କରାଇଛୁ। ତ ଅନ୍ୟପଟେ ଭିଜିଲାନ୍ସ ବିଭାଗ ଏବେ ନୀରବ କାହିଁକି? କାହିଁକି ଚୁପ୍ ବସିଛି ଭିଜିଲାନ୍ସ ବିଭାଗ? କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? ଯାହା ପ୍ରାଥମିକ ସୂଚନା ମିଳିଛି, ଏବେ ଭିଜିଲାନ୍ସ ଟାର୍ଗେଟରେ ଭାଗୀରଥୀ ସାହୁ। କେମିତି ବନିଲେ କୋଟିପତି? ଗରିବଙ୍କ ଟଙ୍କା ବା ଗରିବଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା, ଏହି ସରକାରୀ ପିଡିଏସ୍ ଚାଉଳ ଗହମକୁ ହେରାଫେରି କରି ଏଭଳି କୋଟିପତି ବନିଥିବା ସାଧାରଣରେ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ସେତେବେଳେ ଭିଜିଲାନ୍ସ ଟାର୍ଗେଟକୁ ଚାଲି ଆସିଲେ ଏହି ଭାଗୀରଥୀ ସାହୁ। ତ ଦେଖିବାର ବାକି କେବେ ଏବଂ କୋଉ ମୁହୂର୍ତ୍ତରେ ଚଢ଼ାଉ ହେଉଛି, କେଉଁ ମୁହୂର୍ତ୍ତରେ ଏଭଳି ଜଣେ ଠିକାଦାରଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ତ ଶେଷରେ କହି ରଖୁଛୁ ବର୍ତ୍ତମାନର ସବୁଠୁ ସେଇ ବଡ଼ ଖବର ଯେ ଭିଜିଲାନ୍ସ ଟାର୍ଗେଟରେ ଭାଗୀରଥୀ ସାହୁ କେମିତି ବନିଲେ କୋଟିପତି? ଗରିବଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାକୁ ନେଇ କରିଥିଲେ ହରିଲୁଟ ଏବଂ ବିଭିନ୍ନ ସ୍ଥାନରେ ରହିଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଯାହାର ପୁରା ତାଲିକା, ପୁରା ଦୃଶ୍ୟ, ପୁରା ପ୍ରମାଣ କିଛି ସମୟ ପରେ ଆମେ ନେଇ ଆସିବୁ ଆପଣଙ୍କ ସାମ୍ନାକୁ ଯେ ପୂର୍ବରୁ ଥିଲେ କଣ, ବର୍ତ୍ତମାନ ଅଛନ୍ତି କେମିତି। ତ ଏହା ଏବେ ଭିଜିଲାନ୍ସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଯେ ଏଭଳି ଜଣେ ବ୍ୟକ୍ତି କିଭଳି ବନିଲେ କୋଟିପତି। ତ ଏସବୁର ସମୀକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା ନିହାତି ଆବଶ୍ୟକ ଏବଂ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ ତାହା ମଧ୍ୟ ସାମ୍ନାକୁ ଆସିବା ନିହାତି ଦରକାର ହୋଇଥିଲା ବେଳେ ଶେଷରେ ଆମେ ଦେଖାଉଛୁ ସାମାନ୍ୟ ଏକ ତଥ୍ୟ ଯେ ଷ୍ଟିଙ୍ଗ ଅପରେସନ ହୋଇଥିଲା ସେଇ ଭାଗୀରଥୀ ସାହୁଙ୍କର, ଯିଏ କହିଥିଲେ ଯେ ବର୍ଷକୁ ପ୍ରତ୍ୟେକ ବ୍ଲକରେ ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଯେ ବର୍ଷକୁ 1000 କୁଇଣ୍ଟାଲ ଚାଉଳ ବିକ୍ରି କରାଯାଉଛି, ନଚେତ ସେମାନେ ବ୍ୟବସାୟ କରିବେ କେମିତି? ସେ ତଥ୍ୟ ବା ସେଇ ଷ୍ଟିଙ୍ଗ ଅପରେସନର କିଛି ସମ୍ୟକ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ, ଯେଉଁ ତଥ୍ୟକୁ ସାମ୍ନାରେ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ ଯେ କିଭଳି ଭାବରେ ଏଠି ଦିନ ଦୁଇ ପରେ ଜନସାଧାରଣଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଏମାନେ କରୁଛନ୍ତି କଳା ବ୍ୟବସାୟ ଏବଂ ବନୁଛନ୍ତି ରାତାରାତି କୋଟିପତି।
ଆଙ୍କ ସାଙ୍ଗରେ କଥା ହେବ ବୋଲି ଏକାଠି 1.5 ଲକ୍ଷ 70,000, 1.5 ଲକ୍ଷରୁ 70,000 ଆଇଲେଣି।
ଆଇଆଇସି ରାଜି ଅଛନ୍ତି ତ?
ହଁ।
ଆଇଆଇସି କ'ଣ କହୁଛନ୍ତି?
ଆମ ଯେଉଁ ସିଭିଲ୍ ସପ୍ଲାଏ ଅଫିସର ସିଏସ୍ଓ ଆସିଥିଲେ, ଏସିଏସ୍ଓ ଆସିଥିଲା, ଇଏ ମ୍ୟାଡ଼ାମ୍ ଆସିଥିଲା ଏମ୍ଆଇ। ସେ କାଗଜ ଆଉ ଡିଲର ଭଏସ୍ ଯେ ଡିଲର ଏତିକି ବାକି ଅଛି ଯିବ ବୋଲିକି ଗାଡ଼ି ଯାଉଛି, ଆମେ ଲୋଡ଼ କରୁଛୁ ଲକ୍ଷ୍ମୀନାରାୟଣପୁର କହିଲା ପରେ ସେ କହିଲେ ଠିକ୍ ଅଛି, ଏମାନେ ଯେଉଁ ଆସିଛନ୍ତି ତାଙ୍କ କଥା ଟିକେ
ବୁଝିଲି।
ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଅ, କାହିଁକି ଅସୁବିଧା ସୁବିଧା ହେବ। ଆଙ୍କ ସାଙ୍ଗରେ କଥା ହେବାକୁ ପଠେଇଛନ୍ତି, ଆମେ କଥା ହେଇପାରୁନୁ।
କେତେ କହୁଛି?
70,000।
70,000 ମାନେ ଦେବା ପାଇଁ କାହିଁକି?
କହୁଛନ୍ତି ତ, ମୁଁ କ'ଣ କହିବି?
ତ ଏସବୁ ଘଟଣା ଏବେ ସାମ୍ନାକୁ ଆସିଛି। ତ ଆଶା କରୁଛୁ ତୁରନ୍ତ ଜିଲ୍ଲା ପ୍ରଶାସନ ସଚେତନ ହେବା ସହିତ ଘଟଣା ଉପରେ ଦୃଷ୍ଟି ଦେବା ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।